ଭୁସୁଡ଼ିଲା ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ, ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳିକା ଶିଶୁକନ୍ୟା। ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘର ଭୁସୁଡ଼ିଲା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଦୁଇ ନାବାଳିକା ଶିଶୁକନ୍ୟା। ସରକାର ଗ୍ରାମାଞ୍ଚଳ, ସହରାଞ୍ଚଳମାନଙ୍କରେ ବାସ କରୁଥିବା ଭୂମିହୀନ, ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ଅତିବାହିତ କରୁଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇ ଆସୁଛନ୍ତି। ମାତ୍ର ଅର୍ଥ ଅଭାବରୁ ଏହି ଗରିବ ଲୋକମାନେ ଠିକାଦାର ମାଧ୍ୟମରେ ଘର ନିର୍ମାଣ କରୁଛନ୍ତି। ବେଳେବେଳେ ଏହି ଠିକାଦାରମାନେ ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ନିମ୍ନମାନର କାମ କରିବା ଫଳରେ ହିତାଧିକାରୀମାନଙ୍କର ଘୋର କ୍ଷତି ଘଟୁଛି। ଏଭଳି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ସଜ୍ଜନଗଡ଼ ପଞ୍ଚାୟତରେ। ସୂଚନା ଅନୁଯାୟୀ, 2021-22 ମସିହାରେ ସଜ୍ଜନଗଡ଼ ପଞ୍ଚାୟତ 1 ନମ୍ବର ୱାର୍ଡ ପ୍ରାଣବନ୍ଧ ଗ୍ରାମର ସାକ ଟୁଡୁ ନାମ୍ନୀ ବିଧବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ମାତ୍ର ଗରିବ ମହିଳା ଜଣକ ଉକ୍ତ ପଞ୍ଚାୟତର ଠିକାଦାର ଶୁକୁରା ବେହେରା ନିଜ ଜାଲରେ ଫସାଇ ଅଳ୍ପ ଦିନ ମଧ୍ୟରେ ସୁନ୍ଦର ଘର କରିଦେବାର ଲୋଭ ଦେଖାଇ ଆବାସ ଘରଟିକୁ ହାତେଇ ନେଇଥିଲେ। ହାତରେ ଦୁଇ ପଇସା ନଥିବାରୁ ତା ପକ୍ଷେ ଘର କରିବା ଅସମ୍ଭବ ଜାଣି ଠିକାଦାର କଥାରେ ରାଜି ହୋଇଯାଇଥିଲା। ସରକାରଙ୍କ ତରଫରୁ ପ୍ରାଥମିକ ଭାବେ 40,000 ଟଙ୍କା ହିତାଧିକାରୀ ସାକ ଟୁଡୁଙ୍କ ଖାତାରେ ଜମା କରିଥିଲେ। ସମ୍ପୂର୍ଣ୍ଣ ଅର୍ଥକୁ ଠିକାଦାର ନେଇଯାଇଥିଲେ। ଏହାର ସୁଯୋଗ ନେଇ ଠିକାଦାର ଜଣକ ଅତି ନିମ୍ନମାନର କାମ କରିଥିଲେ। ଘର କାମ 6 ଫୁଟ ମଧ୍ୟରେ ହୋଇଥିବା ବେଳେ ହଠାତ୍ ପୂର୍ବ ପାଖ ଇଟା କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଖାଇସାରି ଉକ୍ତ ଘରେ ଶୋଇଥିବା ସାକରଙ୍କ ଦୁଇ ନାତୁଣୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୀତାଞ୍ଜଳି ଆଚାର୍ଯ୍ୟ ଅବଗତ ନଥିବା ଦର୍ଶାଇଥିବା ବେଳେ ଏ ବାବଦରେ କୌଣସି ବିଲ୍ ହୋଇନଥିବା ସୂଚନା ଦେଇଛନ୍ତି। ତେବେ ସରକାର ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ଶୁଭଙ୍କର, ମାତ୍ର ଅଭାବୀ ହିତାଧିକାରୀ ନିଜେ ନ କରିପାରି ଠିକାଦାରଙ୍କୁ କାମ କରିବାକୁ ଦେଇ ଏଭଳି ଠକାମିର ଶିକାର ହେବା ନିନ୍ଦନୀୟ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।